ଏପ୍ରିଲ 23ରେ ତୃତୀୟ ପର୍ଯ୍ୟାୟ ଭୋଟ। ରାଜ୍ୟରେ 6 ଲୋକସଭା ଓ ତା ଅଧୀନରେ ଥିବା 42 ବିଧାନସଭା ଆସନରେ ହେବ ମତଦାନ। ଏହି ପର୍ଯ୍ୟାୟରେ ହେବାକୁ ଥିବା ଅଧିକାଂଶ ଆସନ ଉପକୂଳ ଓଡ଼ିଶାର। ବିଶେଷ କରି ଏହି ପର୍ଯ୍ୟାୟରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। ଏକାଧିକ ଆସନରେ ନିର୍ବାଚନ ଲଢୁଛନ୍ତି ଜଣକୁ ବଳି ଜଣେ ହେଭିୱେଟ୍ ନେତା। ଏହି ପର୍ଯ୍ୟାୟର 6 ଲୋକସଭା ଆସନ ମଧ୍ୟରୁ ଭୁବନେଶ୍ୱର, କଟକ, ପୁରୀ ଓ ସମ୍ବଲପୁର ଲୋକସଭା ଆସନରେ ଜୋରଦାର ଲଢ଼େଇ ହେଉଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱର ଲୋକସଭା ଆସନ ପାଇଁ ମଇଦାନରେ ବିଜେଡି ଆଇପିଏସ୍ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ଲୋକପ୍ରିୟ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି କଟକରେ ଭର୍ତ୍ତୃହରି ମହତାବ ପୁଣି ବିଜେଡି ଟିକେଟରେ ଲଢୁଛନ୍ତି। ଆଉ ତାଙ୍କ ବିପକ୍ଷରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେପଟେ ପୁରୀରେ ବିଜେପିର ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଜେଡିର ପିନାକୀ ମିଶ୍ରଙ୍କ ସହିତ ଟକ୍କର ହେଉଛି। ଧର୍ମୀୟ ଭାବନା ନେଇ ପ୍ରଚାର କରୁଥିବା ଅଭିଯୋଗ ଲାଗିଛି ସମ୍ବିତଙ୍କ ବିରୋଧରେ। ସେପଟେ ପିନାକୀଙ୍କ ବିରୋଧରେ ଲୋକପ୍ରିୟତା ହରାଇବାର ଅଭିଯୋଗ। ଆଉ କଂଗ୍ରେସ ସାମ୍ବାଦିକ ସତ୍ୟପ୍ରକାଶ ନାୟକଙ୍କୁ ଏଠାରେ ପ୍ରାର୍ଥୀ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ରାଜନାଥ ସିଂ, ସ୍ମୃତି ଇରାନୀ, ନୀତିନ ଗଡ଼କରୀ ପ୍ରମୁଖ ଓଡ଼ିଶା ଆସି ପ୍ରଚାର କରିଛନ୍ତି। କିନ୍ତୁ ନବୀନଙ୍କ ଉପରେ ବିଶେଷ ଭାବେ ଭରସା କରିଛି ବିଜେଡି। ହାଇଟେକ୍ ବସ୍ରେ ବିଭିନ୍ନ ସ୍ଥାନକୁ ଯାଇ ହାଇ ଭୋଲ୍ଟେଜ ରୋଡ୍ ଶୋ କରୁଛନ୍ତି ନବୀନ। ସେପଟେ ଟିମ୍ ନିରଞ୍ଜନ ତାର ପ୍ରଚାରକୁ ଆହୁରି ଜୋରଦାର କରିଛି।
ନମସ୍କାର, ମୁଁ ମନୋଜ ମହାପାତ୍ର। ଦୁଇ ପର୍ଯ୍ୟାୟ ମତଦାନ ପରେ ପ୍ରଚାର ଏବେ ଶୀର୍ଷରେ। ସଭା ଶୋଭାଯାତ୍ରାରେ ନେତାଙ୍କର ଭାଷଣ, ଗର୍ଜନ ଆଉ ଶକ୍ତି ପ୍ରଦର୍ଶନ। ଦୁର୍ଗ ରକ୍ଷା ବନାମ ଦୁର୍ଗ ଦଖଲ ଲଢ଼େଇରେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ, ନେତା ଓ ପ୍ରାର୍ଥୀ ଲଗାଇ ଦେଇଛନ୍ତି ସବୁ ବଳ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଷ୍ଟାର ପ୍ରଚାରକ ଆଉ ହେଭିୱେଟ୍। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର, ସଭା ଓ ରୋଡ୍ ଶୋ। ଭୋଟ ଭିକ୍ଷା ବେଳେ ପ୍ରତିଶ୍ରୁତି ରକ୍ଷାର ସଂକଳ୍ପ କରୁଛନ୍ତି ନେତା। ଶୋଭାଯାତ୍ରାରେ ଦେଖାଉଛନ୍ତି ଦମ। ଜମୁଛି ପ୍ରଚାର, କମ୍ପୁଛି ଗାଁଠୁ ସହର। କଂଗ୍ରେସ ମଧ୍ୟ ଏ ପ୍ରଚାରରେ ପଛରେ ପଡ଼ିନାହିଁ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପରେ ଏବେ ଟାର୍ଗେଟରେ 6 ଲୋକସଭା ଆସନ ଓ 42 ବିଧାନସଭା, ଯାହାକୁ ନେଇ ଆପ୍ରାଣ ଉଦ୍ୟମ କରୁଛନ୍ତି ନେତା। ସରଗରମ ପ୍ରଚାରକୁ ନେଇ ଆମର ଆଜିର ଉପସ୍ଥାପନା, କାହାର ପ୍ରଚାର ପାଓ୍ୱାରଫୁଲ୍? କାହାର ପ୍ରଚାର ପାୱାରଫୁଲ୍ ଏବଂ ଯାହାର ପ୍ରଚାର ସବୁଠୁ ଅଧିକ ପାୱାରଫୁଲ୍, ବୋଧହୁଏ ଲୋକେ ତାଙ୍କୁ ଅଧିକ ପସନ୍ଦ କରିବେ, ଭୋଟର ତାଙ୍କ ସପକ୍ଷରେ ନିଜର ମତାଧିକାର ସାବ୍ୟସ୍ତ କରିପାରନ୍ତି। ଏ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ରହିଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ରାଜ୍ୟ କଂଗ୍ରେସର ମୁଖପାତ୍ର। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ମ୍ୟାଡାମ ସୁଲତା ଦେଓ, ବିଜୁ ଜନତା ଦଳର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଶତପଥୀ, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବି। ଇଏ ପ୍ରଚାରରେ ଯେଭଳି ଭାବେ ବିଜେପି ପ୍ରଚାର କରୁଛି, ଯେଭଳି ଭାବେ ବିଜେଡି ପ୍ରଚାର କରୁଛି, କଂଗ୍ରେସର ପ୍ରଚାର ବୋଧହୁଏ ସେତିକି ହାଇଲାଇଟ୍ ହୋଇପାରୁନାହିଁ, ସେତିକି ପାୱାରଫୁଲ୍ ହୋଇପାରୁନାହିଁ କି?
ମନୋଜ ବାବୁ, ଗୋଟିଏ ମୋର ବି ଆପଣଙ୍କୁ ପ୍ରଶ୍ନ। ପ୍ରଥମେ କୁହନ୍ତୁ, ଯଦି ପ୍ରଚାର ସର୍ବସ୍ୱ କରିକି ରାଜନେତାମାନେ ଇଲେକ୍ସନ ଜିତୁଥାନ୍ତେ, ତାହେଲେ କାହିଁକି ଦୁଇଟି ଯାକ ଫେଜ୍ର ପୋଲିଂ ହେଲାଣି ଓଡ଼ିଶାରେ? କାହିଁକି ଲୋକମାନେ ଭୋଟ ବର୍ଜନ କରୁଛନ୍ତି? କେଉଁ ପ୍ରସଙ୍ଗକୁ ନେଇକରି ସେମାନେ ଭୋଟ ବର୍ଜନ କରୁଛନ୍ତି?
ଓକେ।
ମୌଳିକ ସୁବିଧା ପାଉନାହାନ୍ତି ବୋଲି, ପ୍ରଶାସନ ତାଙ୍କ ପାଖରେ ପହଞ୍ଚୁନାହିଁ ବୋଲି ସେମାନେ ଭୋଟ ବର୍ଜନ କରୁଛନ୍ତି।
ଓକେ।
ଲୋକଙ୍କ ପାଇଁ ଆଜିର ଦିନରେ ବି ଆପଣଙ୍କର ପାଣି ଗୋଟିଏ ମୁଖ୍ୟ ସମସ୍ୟା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ହେଉଛି ଗୋଟିଏ ମୁଖ୍ୟ ସମସ୍ୟା, ଜଳସେଚନ ହେଉଛି ମୁଖ୍ୟ ସମସ୍ୟା। ଆପଣ ମୋତେ କୁହନ୍ତୁ ଯେ ଏ ଦେଶ ପ୍ରଥମ ଥର ପାଇଁ ଦେଖିଲା ଯେ ଜଣେ ପ୍ରଧାନମନ୍ତ୍ରୀଙ୍କର ଫଟୋ ପେଟ୍ରୋଲ ପମ୍ପରେ ଛପା ହେବ, ସେଥିପାଇଁ 5000 କୋଟି ଟଙ୍କା ଭାରତ ସରକାରଙ୍କ ରାଜସ୍ୱରୁ ଖର୍ଚ୍ଚ ହେଲା।
ଓକେ।
ତାଙ୍କୁ କମ୍ପିଟ୍ କରିବା ପାଇଁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ 1000 କୋଟି ଟଙ୍କା ଖର୍ଚ୍ଚ କଲେ। ଓଡ଼ିଶାବାସୀଙ୍କ ପାଇଁ କ'ଣ ଯୋଜନା ହେଇଛି, ସେ ଯୋଜନାକୁ ବିଜ୍ଞାପନ ମାଧ୍ୟମରେ ପ୍ରଦର୍ଶନ କରିବେ, ସେଥିପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା।
ଆଗରୁ କଂଗ୍ରେସର ମୁଖ୍ୟମନ୍ତ୍ରୀ, କଂଗ୍ରେସର ପ୍ରଧାନମନ୍ତ୍ରୀ ଏଭଳି ପ୍ରଚାର କରୁନଥିଲେ।
ବିଲକୁଲ କରୁନଥିଲେ।
ଓକେ।
ଆପଣ ଲୋକଙ୍କ ପାଖକୁ ଯୋଜନା ନେବେ, କିନ୍ତୁ ଖର୍ଚ୍ଚର ତ ଗୋଟେ ସୀମା ରହିବ। ଖର୍ଚ୍ଚ ତ ଆଗରୁ ହେଉଥିଲା, କିନ୍ତୁ କେତେ? ଆମେ ଯେତେବେଳେ କହୁଛେ ଏନଫ୍ is enough, ମୋର ସେଠି ପ୍ରଶ୍ନ, ହାଉ ମଚ୍ is enough?
Okay.
ଆପଣ ତାର ସୀମା କେତେବେଳେ ନିର୍ଦ୍ଧାରଣ କରିବେ ଯେ ଆପଣ 5000 କୋଟି ଟଙ୍କା ପ୍ରଧାନମନ୍ତ୍ରୀଙ୍କର ଫଟୋ ଛାପିବାରେ ଖର୍ଚ୍ଚ ହେବା ଇଏ କ'ଣ ଗୋଟେ ସମୀଚୀନ କି, ଯେତେବେଳେ ଆଜିର ଦିନରେ ଓଡ଼ିଶାର ଲୋକମାନଙ୍କ ପାଖରେ ପାଣି ପହଞ୍ଚୁନି, ବା ଯେଉଁ ଜାଗାରେ ଡବଲ ଇଞ୍ଜିନର ସରକାର ଅଛି ସେ ଜାଗାରେ ସେଠି ଲୋକମାନେ ପାଣି ମୁନ୍ଦେ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି?
ତାହେଲେ ଡବଲ ଇଞ୍ଜିନ୍ ଆସିଲେ କିଛି ହବନି?
ହବ ନାହିଁ।
ଓକେ।
ଡବଲ ଇଞ୍ଜିନ ଅଛି କୋଉଠି? ଏ ତ ଇଞ୍ଜିନ ବ୍ରାଣ୍ଡ ସୋରିଷ ତେଲ ମାଗିଲେ ବି ଲୋକ ଚାମଚାଟା ଦେବେନି।
ଓକେ।
ଡବଲ ଇଞ୍ଜିନ କଥା କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କୁହାଯାଉଛି ଏବଂ ସବୁ କଥା ହେଉଛି ପ୍ରଶାସନ ପହଞ୍ଚିବା ଦରକାର।
ସରୋଜ ସାମଲ ଏହାର ଉତ୍ତର ରଖିବେ। ଓକେ, ଆମେ ନିର୍ବାଚନ ପ୍ରଚାରକୁ ନେଇକି କଥା ହଉଛେ, କିନ୍ତୁ ତଥାପି ଏ ବି ଆଲୋଚନା ହେବା କଥା।
ସେ ଏତେ ପ୍ରଚାର କାହିଁକି, ଏ ପଇସା କାହିଁକି ଖର୍ଚ୍ଚ?
ଦେଖନ୍ତୁ ମନୋଜ ବାବୁ, ଡେଭଲପମେଣ୍ଟର ଦୁଇଟା ଡାଇମେନସନ୍ ଅଛି। ଗୋଟାଏ ହେଉଛି ପାର୍ଟିସିପେସନ୍, ଆଉ ଗୋଟେ ହେଉଛି ପେନେଟ୍ରେସନ୍। ଯେଉଁ ଦଳ ସରକାର କରେ, କେନ୍ଦ୍ରରେ କରୁ ବା ରାଜ୍ୟରେ କରୁ, ସେ ଲୋକଙ୍କର ଉନ୍ନତି ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରିଛି, ସେଥିପାଇଁ ସେ ଆଡ଼ଭର୍ଟାଇଜମେଣ୍ଟ ଦେବାର ଆବଶ୍ୟକତା ଅନୁଭବ କରେ। ତେଣୁ ସେଟାକୁ ଆମେ କହନ୍ତି, ଇଂଲିଶରେ ତାକୁ କୁହାହୁଏ କ'ଣ, ପେନେଟ୍ରେସନ୍।
ଯୋଉଟା ତ କରିଛନ୍ତି ଆପଣ, ନା ଠିକ ଅଛି, ଆପଣ ଯୋଉଟା ତ କରିଛନ୍ତି ଆମେ ଜାଣିଛୁ ଆପଣ କରିଛନ୍ତି, ପୁଣି କହିବା କ'ଣ ଜରୁରୀ?
ନାଇଁ, ଦେଖନ୍ତୁ, ମୁଁ କହୁଛି, ଏଇଟା ପୃଥିବୀର ବଡ଼ ବଡ଼ ପଲିଟିକାଲ ସାଇଣ୍ଟିଷ୍ଟ ଆଉ ଆଡମିନିଷ୍ଟ୍ରେଟିଭ ଥିଙ୍କର କହୁଛନ୍ତି ଯେ ଡେଭଲପମେଣ୍ଟଟା ଦୁଇଟା ମାଧ୍ୟମରେ କରିହୁଏ। ଗୋଟାଏ ହେଉଛି ପେନେଟ୍ରେସନ୍। ସରକାର ଲୋକଙ୍କ ଲାଗି କ'ଣ ଡେଭଲପମେଣ୍ଟ ଏଜେଣ୍ଡା ରଖିଛନ୍ତି, କ'ଣ କାର୍ଯ୍ୟକ୍ରମ କଲେ, ସରକାରଙ୍କର ନୈତିକ ଦାୟିତ୍ୱ ହେଉଛି ଲୋକମାନଙ୍କୁ ଜଣାଇଦେବା। କାରଣ ଯେତେବେଳେ ଲୋକମାନଙ୍କୁ ଜଣେଇ ଦିଆ ହୁଏ, ସେତେବେଳେ ଲୋକମାନଙ୍କ ଭିତରେ ଗୋଟେ ପାର୍ଟିସିପେଟିଭ ସ୍ପିରିଟର ଡେଭଲପମେଣ୍ଟ ହୁଏ। ତେଣୁ ପାର୍ଟିସିପେସନ୍ ସହିତ ପେନେଟ୍ରେସନ୍ ମିଶିଲେ the totalistic project of development become successful. ସେଥିପାଇଁ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନରେ ପ୍ରତ୍ୟେକ ରାଜନୈତିକ ଦଳ ଭୋଟରଙ୍କ ପାଖକୁ ଯାଆନ୍ତି, ପ୍ରଚାର କରନ୍ତି, ଲୋକଙ୍କ ଭିତରେ ପଲିଟିକାଲ ଆୱାରନେସ୍, ପଲିଟିକାଲ ସୋସିଆଲାଇଜେସନ୍ ଆଣନ୍ତି। କିନ୍ତୁ ମୁଁ ଏଠାରେ କହି ରଖିବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଏଭଳି ଏକ ଅନନ୍ୟ ଅସାଧାରଣ ଦଳ, ଯିଏ କ'ଣ କରିଛି, 5 ବର୍ଷ କେନ୍ଦ୍ରରେ ସରକାରରେ ରହିଲା ପରେ ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ ଗତିରେ ଆଗେଇ ନେଇଛି ଏବଂ
ମନୋଜ ବାବୁ, ମୁଁ ଟିକେ କହିବା ପାଇଁ
ଆଜ୍ଞା, କହୁନାହାନ୍ତି।
ମୋଦିଜୀଙ୍କ ସରକାରଙ୍କ ସମୟରେ
କଥା ହେଉଛି, ସରୋଜ ବାବୁ କହିଲେ ଯେ ଗୋଟେ ଡାଇମେନସନ୍ କଥା କହିଲେ, ଆଉ କହିଲେ ଯେ ସରକାର ଯେଉଁ କାମ କରିଛନ୍ତି ତାକୁ ଲୋକଙ୍କ ପାଖକୁ ଦେଖାଇବା ପାଇଁ ଆମେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବୁ। ଇଏ ଆଜ୍ଞା ପୃଥିବୀର କୋଉ ଇକୋନୋମିଷ୍ଟ କହିଛନ୍ତି ମୁଁ ଜାଣିନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସରକାରଙ୍କ ରାଜକୋଷରେ ଯେତେବେଳେ ପଇସା ନାହିଁ, ଗୋରଖପୁରର ହସ୍ପିଟାଲରେ ଅକ୍ସିଜେନ ଦେବା ପାଇଁ ଅକ୍ସିଜେନର ବିଲ୍ ଦେଇପାରୁନାହାନ୍ତି, ସେଥିପାଇଁ ଶିଶୁ ମୃତ୍ୟୁବରଣ କରୁଛନ୍ତି। ସରକାରଙ୍କ ପାଖରେ ପଇସା ନାହିଁ, 1500 କୋଟି ଟଙ୍କା ଦେଲେ ଜେଟ୍ ଏୟାରୱେଜ୍ ଆଉ ଥରେ ଉଡ଼ାଣ ଭରିବ ଏବଂ 22,000 ଏମ୍ପ୍ଲୟିଜ୍ କର୍ମନିଯୁକ୍ତି ପାଇବେ। ଆପଣଙ୍କ ପାଖରେ ପଇସା ନାହିଁ ତାକୁ ବେଲ୍ ଆଉଟ୍ ପ୍ୟାକେଜ ଦେବା ପାଇଁ। ସରକାରଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ବିଏସ୍ଏନ୍ଏଲ୍ ଭଳିଆ ସଂସ୍ଥା ଯାହାର କର୍ମଚାରୀମାନେ 3-3 ମାସ ଧରି ଦରମା ପାଉନାହାନ୍ତି, ହଜାର ହଜାର କୋଟି ଟଙ୍କା ବ୍ୟାକଲଗ୍ରେ ସେମାନେ ଅଛନ୍ତି, ସେମାନେ ପଛୁଆ ଅଛନ୍ତି ବର୍ତ୍ତମାନ। ଆଚ୍ଛା, ସରକାରଙ୍କ ପାଖରେ ଏ କାମ କରିବା ପାଇଁ ପଇସା ନାହିଁ, କିନ୍ତୁ ଆପଣ ନିର୍ବାଚନ ଭେଳିକି ଦେଖାଇବା ପାଇଁ ହଜାର ହଜାର କୋଟି ଟଙ୍କା ପାଣି ଭଳି ବହିଦେବେ ଲୋକଙ୍କୁ ପ୍ରଚାର କରିବା ପାଇଁ।
ନିହାତି ମ୍ୟାଡାମ, ୟାର ଉତ୍ତର ମ୍ୟାଡାମ, ଠିକ ଅଛି।
ଇଏ କ'ଣ ଏଥିରେ ଚାଲିଛି? ଇଏ କୋଉ ଅର୍ଥନୀତିଜ୍ଞ ୟାକୁ କହୁଛନ୍ତି ଆଉ ସପୋର୍ଟ କରୁଛନ୍ତି?
ମ୍ୟାଡାମ, ଯେତେବେଳେ ଆମ ପାଖରେ ପଇସା ନାହିଁ, ଆମେ ଅନେକ କାମ ଏଠି କରିପାରୁନାହୁଁ, ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, କିନ୍ତୁ ଲୋକେ ଏହା ବି ଦେଖୁଛନ୍ତି ଏତେ ପାଓ୍ୱାରଫୁଲ୍ ପ୍ରଚାର, ଏତେ ପଇସା ପ୍ରଚାରରେ ଖର୍ଚ୍ଚ ହେଉଛି କେମିତି?
ମୁଁ ତ କହିବି ଯେଉଁ ମୋର ନେତା ସେଇଭଳି କୌଣସି ପାଓ୍ୱାରଫୁଲ୍ ପ୍ରଚାର କରୁଛନ୍ତି ବୋଲି ମୁଁ ଦେଖିପାରୁନି ନା। ସେତେ ହେଲିକପ୍ଟର, ଗୋଟେ ବସ୍, ଯେଉଁ ବସ୍ରେ ଯାଉଛନ୍ତି, ବସ୍ରେ ପ୍ରଚାର କରୁଛନ୍ତି। ଆଉ ଏକମାତ୍ର ନେତା ଆମର ଯିଏ ସେ ପ୍ରଚାର କରୁଛନ୍ତି, ମାନେ ଯେଉଁ କଥା ନାହିଁ ନା ଯେ ସେ ଯାହା କହୁଥିଲେ ଆପଣ ଦେଖୁଥିବେ, ଦେଖିପାରୁଥିବେ। ମୁଁ କହୁଛି ଓଡ଼ିଶାବାସୀ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଫାଇଲିନ୍ ହେଲା ଦେଖା ନଥିଲା, ହୁଡ଼ୁ ହୁଡ଼ୁ ହେଲା ଆସିଲେନି, କେତେବେଳେ ଓଡ଼ିଶାର କେଉଁ ବିପତ୍ତି ପଡ଼ିଛି ଦିନେ ଠିଆ ହେଇନାହାନ୍ତି, ଭୋଟ ହେଲା ଆସିଛନ୍ତି। ଖାଲି ରଙ୍ଗ ବେରଙ୍ଗର ଜଣେ ଦୁଇ ଜଣ ନୁହନ୍ତି ଆଜ୍ଞା, ଏଠି ଆଜ୍ଞା ଦେଖିବେ ମାନେ ନେତାଙ୍କର ସୁଅ ଛୁଟିଛି। ମୁଁ ତ କହିବି ଯେ ମୋ ସଭାପତିକି ନେଇ ମୁଁ ଗର୍ବ ଅନୁଭବ କରେ ଯେ ଗୋଟିଏ ଲୋକକୁ କେତେ ଲୋକ ଘେରିବା ପାଇଁ ବସିଛନ୍ତି, କେତେ ଲୋକ। ଏଠି କୌଣସି ମୁଖ୍ୟମନ୍ତ୍ରୀଙ୍କ ଭିତରେ ଲଢ଼େଇ ହେଲା ଭଳିଆ ମୋତେ ଲାଗୁନି। ଏଠି ଗୋଟେ ସାଧାରଣ ଜଣେ ମୁଖ୍ୟମନ୍ତ୍ରୀ, ମୋ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯିଏ, ତାଙ୍କ ସାଙ୍ଗରେ ଆଜ୍ଞା କେତେ ଲୋକ ଲଢ଼ୁଛନ୍ତି, ଏକା ମାଧିଆ 22 କାଣ। ଆଜି ମଧ୍ୟ ମୁଁ କହିକି ଯାଉଛି ଯେ ଇଲେକ୍ସନ ଯେତେବେଳେ ଆସେ, ନିର୍ବାଚନର ଗଣପର୍ବ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ ପାର୍ଟି ଲାଇନରେ ପ୍ରଚାର କରିବା ପାଇଁ ପଡ଼ିବ।
ମ୍ୟାଡାମ, କାହା ପ୍ରଚାର ପାଓ୍ୱାରଫୁଲ୍ କୁହନ୍ତୁ ତ ଆପଣ, ସବୁଠୁ ଅଧିକ ପାଓ୍ୱାରଫୁଲ୍ କିଏ ପ୍ରଚାର?
ମୁଁ ଆଜ୍ଞା ପ୍ରଚାର କାହାର ପାଓ୍ୱାରଫୁଲ୍ କଥା କହିବା ପାଇଁ ଚାହେଁନି। ମୁଁ ଗୋଟିଏ କଥା କହିବା ପାଇଁ, ମିଛ ପ୍ରଚାରଟା ପାଓ୍ୱାରଫୁଲ୍ କେବେ ହେଇପାରିବ ନାହିଁ। କାହିଁକି ମାନେ ପ୍ରଚାରରେ ଆପଣ ତ ଆପଣଙ୍କର ମାନେ ଯୋଉଟା ନେଇକି ଯିବେ, ଯୋଉ କଥା ନେବେ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବାର ଆବଶ୍ୟକତା ଅଛି ନା। ଆପଣ ଗୋଟେ କଥା କୁହନ୍ତୁ ଆଜ୍ଞା, ଆପଣଙ୍କର ଯୋଉ କାକଟପୁରର ତୁଷାରକାନ୍ତି ବେହେରା ଯେତେବେଳେ ଟିକେଟ ଫେରେଇଲେ, ସେ କ'ଣ କହିଲେ? ମୁଁ ପ୍ରଚାର କରିବାକୁ ଯାଇଥିଲି, ଲୋକ ମୋତେ ପଚାରିଲେ 2 କୋଟି ଚାକିରି ହେଇଗଲା କି, 15 ଲକ୍ଷ ଲେଖା ଆକାଉଣ୍ଟକୁ ଆସିଲା କି, ଓଡ଼ିଶାକୁ ମାନ୍ୟତା ମିଳିଲା କି? ଆଜ୍ଞା, ଓଡ଼ିଶା ପାଇଁ କ'ଣ କରିଛନ୍ତି? କିମ୍ବା ଆପଣ କ'ଣ କହିବେ, ପ୍ରଚାର କରିବାକୁ ଗଲେ ସେ ସେୟା କହିଲେ ଯେ ମୁଁ ଲୋକଙ୍କୁ ସମ୍ମୁଖୀନ କରିପାରିଲିନି ପ୍ରଚାରରେ, ଯୋଉଥିପାଇଁକା ଯେ ମୁଁ ଟିକେଟ୍ ଫେରଉଛି। ଆପଣ ଯେତେବେଳେ ପ୍ରଚାର କରିବାକୁ ଆସୁଛନ୍ତି, ଯେଉଁ ମିଛ, ହଁ ପ୍ରଚାର କରୁନାହାନ୍ତି କି ଆପଣ? ଆପଣ 2ଟା ଫେଜ୍ ଇଲେକ୍ସନ୍, ଗୋଟେ ଫେଜ୍ ସରିଗଲା ପରେ ଆପଣ ଏତେ ଭୟଭୀତ, ଆପଣ କ'ଣ କହୁଛନ୍ତି? ଆମେ ଟଙ୍କାକରେ ଲୁଣ ଦବୁ, ଟଙ୍କାକରେ ଡାଲି ଦବୁ, ଟଙ୍କାକରେ ଚାଉଳ ଦବୁ, ତାପରେ ଆଜ୍ଞା କୋଉଠି ଏରୋପ୍ଲେନ ଦବୁ,
ଓକେ ଓକେ, ବର୍ତ୍ତମାନ ବିଜେଡିର ଆଜ୍ଞା
କଥା ହଉଛି
କୋଉଠି ହେଲିକପ୍ଟର ଦବୁ।
ଆଜ୍ଞା, ହଁ
ସରୋଜ ବାବୁ,
Can I
ହଁ,
ଇଏ
କଥା ହଉଛି ଯେ
intervene? Can I intervene?
Please please, ସାମଲ କହିବେ, ସାମଲ କହିବେ ଆଜ୍ଞା।
ଆଜ୍ଞା ବାହାସପଟ ପ୍ରଚାର, ଇଏ ଆଜ୍ଞା ବାହାସପଟ ପ୍ରଚାର, ମିଛ ପ୍ରଚାର,
ହଁ ଆଜ୍ଞା, ସେ ସାମଲ କୁହନ୍ତୁ ଆଜ୍ଞା।
ଭାରତୀୟ ଜନତା ପାର୍ଟି କାର୍ଯ୍ୟରେ ବିଶ୍ୱାସ କରେ, ପ୍ରଚାରରେ ବିଶ୍ୱାସ କରେନି।
ଏ ଜୁମଲା ପ୍ରଚାର।
ହଁ,
ଯଦି କରେନି ତାହେଲେ ଏତେ ପ୍ରଚାର କାହିଁକି
ଦେଖନ୍ତୁ,
ଓକେ,
କରୁଛନ୍ତି?
5
କାହିଁ ପ୍ରଚାର?
ହଁ, ବିଲକୁଲ
ବର୍ଷ ଭିତରେ ଆପଣ
ପ୍ରଚାର କାହିଁ ପ୍ରଚାର?
ବିଲକୁଲ, ହଁ
ଦେଖନ୍ତୁ, let me speak. ଆପଣ ମାନେ କହିଲା
ମୁଁ ତ ସେଇ କଥା କହୁଛି
ହଁ, ନାଇଁ ନାଇଁ, ସେ ସାମଲ,
ବେଳେ ମୁଁ ଆପଣଙ୍କୁ
ନାଇଁ, ସେଇ
ନାଇଁ,
ଧୈର୍ଯ୍ୟର ସହ
କେତେ ଲୋକ
କଥା
ଶୁଣୁଥିଲି।
ହଁ ହଁ,
ଆସୁଥିଲେ?
Can you allow me to speak or not?
exactly.
please
ହଁ, କୁହନ୍ତୁ ଆଜ୍ଞା,
Can you allow me to
please please please
କୁହନ୍ତୁ କୁହନ୍ତୁ କୁହନ୍ତୁ
speak or not?
please sir, please.
କୁହନ୍ତୁ।
ଦେଖନ୍ତୁ, 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର କେମିତି ସବଷ୍ଟାନ୍ସିଆଲ ଆଉ ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ ଦେଶରେ ଆଣିଛି, ମୁଁ କହୁଛି ଆପଣଙ୍କର ଅବଗତି ନିମନ୍ତେ।
ହଁ, ହୁଁ ହୁଁ
ଦେଖନ୍ତୁ, 2014 ମସିହାରେ କଂଗ୍ରେସ ଦଳ ଗାଦିଚ୍ୟୁତ ହେଲା ବେଳେ ଭାରତବର୍ଷର ଅର୍ଥନୀତି in terms of GDP 11th position occupy କରୁଥିଲା ବେଳେ ଆଜି
Saroj ବାବୁ, ଦୟାକରି ଏକଥା କୁହନ୍ତୁ ନାହିଁ,
ହଁ
6 ପୋଜିସନକୁ ଆସିଛି।
ଦୟାକରି ଏକଥା କୁହନ୍ତୁ ନାହିଁ। ଅର୍ଥନୀତି ବିଷୟରେ କହିବାର କୌଣସି ନୈତିକ ଅଧିକାର ଆପଣଙ୍କର ନାହିଁ।
ମତେ କହିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣ ଦେଖନ୍ତୁ, ଦ୍ୱିତୀୟ କଣ ସୁଯୋଗ ଅଛି ନ ଅଛି ସେ କଥା ଜନତା ଦେଖୁଥିବେ।
କାହିଁ ମିଛ କଥା କହୁଛନ୍ତି? ମୁଁ କହିବା କଥା, ଆପଣ ଦୟାକରି ଆପଣଙ୍କର ସର୍ବମାନ୍ୟ ନେତା ମୋଦିଙ୍କୁ ଫଲୋ କରନ୍ତୁ ନାହିଁ।
ଆପଣ ଜନତା ଏ କଥା ବି
ପ୍ଲିଜ
ୱାର୍ଲଡ
ଦେଖୁଥିବେ,
ପ୍ଲିଜ, ଆପଣ
ହଙ୍ଗର ଇଣ୍ଡେକ୍ସରେ
ଆପଣ
ଏଭଳି ମିଥ୍ୟା ତଥ୍ୟ ଏଠି
କେତେ ନମ୍ବର
ଅନ୍ୟକୁ କହିବା ପାଇଁ
ପ୍ରଦାନ କରନ୍ତୁ ନାହିଁ।
ଅଛନ୍ତି?
ଯେତେବେଳେ ସତ୍ୟକୁ
ଆରେ ଆପଣଙ୍କର
ୱାର୍ଲଡ ହଙ୍ଗର ଇଣ୍ଡେକ୍ସରେ
ଉପସ୍ଥାପିତ କରାହୁଏ,
ଦେଶର 100ରୁ
କେତେ ନମ୍ବର
ଆପଣମାନଙ୍କର
ଅଧିକା
ଅଛନ୍ତି?
ଧୈର୍ଯ୍ୟଚ୍ୟୁତି ଘଟେ,
ହଁ,
ଇକୋନୋମିଷ୍ଟ ଏକାଠି ବସିକରି କହୁଛନ୍ତି ପ୍ରେସମିଟ୍ କରିବା ପାଇଁ,
କାରଣ ସତ୍ୟକୁ ସାମ୍ନା କରିବାର
ହୁଁ,
ଆପଣ ସତ କହୁନାହାନ୍ତି।
ସତ୍ସାହସ ଆପଣମାନଙ୍କର ନାହିଁ।
ଆପଣ ସତ କହିଲେ ଆମେ ସତକୁ
ଦେଖନ୍ତୁ, ଆଜି
ଓକେ ଓକେ, ସତ କଣ, ସତ କଣ, ସତ କଣ
ସମ୍ମାନ କରିବୁ। ଆପଣ ସତ କହୁନାହାନ୍ତି। ସତ ହଉଛି ଏୟା,
ଭାରତ ବର୍ଷ
ସାର୍? ଟିକେ ଟିକେ,
ସତ ହଉଛି ଏହା
ଷ୍ଟିଲ୍
ସତ ସତ
ଯେ ଦେଶର ଜିଡିପି 5%।
ପ୍ରଡକ୍ସନରେ ଦ୍ୱିତୀୟ, ଆଜି ଭାରତ
ସାର୍, ଟିକେ ସତ ଶୁଣନ୍ତୁ,
ସତ ହଉଛି
ବର୍ଷ
ସତଟା
ଏୟା ଯେ
ମୋବାଇଲ
ଶୁଣନ୍ତୁ,
ଆମର ଆଜ୍ଞା ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ କମିଛି 1.7 କୁ, ବେରୋଜଗାରୀ 40 ବର୍ଷର ରେକର୍ଡ ଭାଙ୍ଗିଛି।
ପ୍ରଡକ୍ସନରେ ଦ୍ୱିତୀୟ ସମଗ୍ର ପୃଥିବୀରେ, ଆଜି ଭାରତ ବର୍ଷ ଅଟୋମୋବାଇଲ ପ୍ରଡକ୍ସନରେ ସମଗ୍ର ପୃଥିବୀରେ ଚତୁର୍ଥ। ଏ ସବୁ ଜିନିଷ କରିବା ପଛରେ, ଏ ସବୁ
ଟିକେ କହିଦିଅନ୍ତୁ।
ସତ ହଉଛି ଏହା।
ଜିନିଷ କରିବା ପଛରେ, ସବୁ ଜିନିଷ କରିବା ପଛରେ ମୋଦି ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ହଁ ହଁ,
ତେଣୁ
ଓକେ ଓକେ, ହଁ,
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ଆପଣଙ୍କ କଥାକୁ ମୁଁ ସପୋର୍ଟ କରୁଛି।
ଆପଣ ସତକୁ ସାମ୍ନା କରିବାର ସାହସ ନାହିଁ।
ନାଇଁ, ଅଛି ଅଛି,
ଓକେ,
ଆପଣ ସୂର୍ଯ୍ୟକୁ ଚାଦର ଘୋଡ଼େଇ ଲୁଚେଇବା ପାଇଁ ଚାହୁଁଛନ୍ତି।
ପୁରା ପୁରା।
ସୂର୍ଯ୍ୟକୁ ଚାଦର ଘୋଡ଼େଇ ଲୁଚେଇ ହୁଏନି।
ହଁ
ସମଗ୍ର ଦେଶବାସୀ ଜାଣନ୍ତି ମୋଦି ସରକାରଙ୍କ ସମୟରେ
ଯାଉ, ଭଲ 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 ଡାଇଲଗ ଆପଣ କହିଲେ।
ହଁ,
ଦେଶରେ କିଭଳି ବିସ୍ତୃତ, କିଭଳି
ସରୋଜ ବାବୁ, ଆପଣ ଯାହା କହିଲେ ଠିକ।
କିନ୍ତୁ ଶରତ ସାମଲ, ନାଇଁ, ଚଦର
ବ୍ୟାପକ ଏବଂ ବିସ୍ତୃତ ଅର୍ଥନୈତିକ ଅଭିବୃଦ୍ଧି ହୋଇଛି,
ସୂର୍ଯ୍ୟଙ୍କୁ
ଚାଦର କେହି ଘୋଡେଇବେନି, ଚାଦର କେହି ଘୋଡଉନାହାନ୍ତି, ଠିକ।
ସେ କଥା ଜନତା ଜାଣନ୍ତି। କେବଳ
ନାଇଁ, ଏକ୍ଜାକ୍ଟଲି,
କିନ୍ତୁ ନା, ଆପଣ ଏ କଥା ଜାଣିଛନ୍ତି, କଳାହାଣ୍ଡିଆ ମେଘ
ମତେ
ମନୋଜ
ନାଇଁ, ସୂର୍ଯ୍ୟ
ଆସିଲେ ସୂର୍ଯ୍ୟ ବି ଲୁଚିଯିବ।
ବାବୁ, ମୁଁ ଖାଲି ଗୋଟେ କଥା କହୁଛି ଶୁଣନ୍ତୁ।
ହଁ
ନାଇଁ, ସୂର୍ଯ୍ୟଙ୍କୁ ଚାଦର ଘୋଡ଼େଇବା କଥା କହିଲେ
ଆଜି ଯଦି ସେ ଠିକ କଥା କହିଛନ୍ତି, ସେ ଠିକ କଥା କହିଛନ୍ତି।
ହଁ
ଆଜି ଯାହା କିଛି ହେଇଛି ମୋଦିଜୀଙ୍କ ପାଇଁ ହେଇଛି। ଆଜି ଯଦି 45 ବର୍ଷର ରେକର୍ଡ ଭାଙ୍ଗୁଛି ବେରୋଜଗାରୀ, ଏନ୍ଏସ୍ଏସ୍ ରିପୋର୍ଟ କହୁଛି, ତାହେଲେ ମୋଦିଜୀଙ୍କ ପାଇଁ ହେଇଛି।
36 ଲକ୍ଷ, 36 ଲକ୍ଷ ପିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରି ଚାକିରି ଖୋଜୁଛନ୍ତି ଓଡ଼ିଶାରେ।
ଆଜି ଯଦି ଜୁମଲାରେ କିଏ ମାଷ୍ଟର ହେଇଛି, ଆଜି ଯଦି ଜୁମଲାରେ କିଏ ମାଷ୍ଟର ହେଇଛି, ତାହେଲେ ମୋଦିଜୀଙ୍କ ପାଇଁ ହେଇଛି।
ତେଣୁ ସେଥିପାଇଁ ନବୀନ ସରକାର ହିଁ ଦାୟୀ।
ଓକେ, ଓଡ଼ିଶାଟା କଣ ସାର୍?
36
ଓଡ଼ିଶାଟା କଣ ଭାରତ ବାହାରେ କି?
a part of the country, part of the country.
2 କୋଟିର ଚାକିରିର ଆନ୍ସର ଆପଣଙ୍କୁ ଦେବାକୁ ପଡିବ। ଯଦି 2 କୋଟିର ଚାକିରି ଆପଣ ଦେଇଥାନ୍ତେ, 36 ଲକ୍ଷର ସଂଖ୍ୟା
ନିଶ୍ଚିତ ଭାବେ।
ସେଇ ଜାଗାରେ ମନୋଜ ବାବୁ
ଦେଖନ୍ତୁ ମନୋଜ ବାବୁ,
କମିଥାନ୍ତା।
ମୁଁ କହୁଛି,
ହଁ
ଆପଣଙ୍କ ଷ୍ଟୁଡିଓକୁ ମୁଁ ଆଗରୁ ଆସିଛି ଏବଂ ଗୋଟେ ଡିଟେଲ ଡିସ୍କସନରେ ମୁଁ
ସେଇଟା ହଉଛି ଏଠି ନାଇଁ, ସେଠି ସିଏ କହିଥିଲେ ବର୍ଷକୁ ଆମେ 2 କୋଟି ରୋଜଗାର ଦେବୁ।
ହଁ ଆଜ୍ଞା ସାର୍, ହଁ ହଁ
କହିଛି, ଆମେ 5 ବର୍ଷରେ ସମଗ୍ର ଦେଶରେ 10 କୋଟି 19 ଲକ୍ଷ ଲୋକଙ୍କୁ ଫର୍ମାଲ ଏବଂ ଇନଫର୍ମାଲ ସେକ୍ଟରରେ
ହଁ ହଁ
ଇଏ ଆଉ ଗୋଟେ ଜୁମଲା, ଇଏ ଆଉ ଗୋଟେ
ଏମ୍ପ୍ଲୟମେଣ୍ଟ ଏବଂ ସେଲ୍ଫ
ଜୁମଲା
ଜୁମଲା।
ହଁ,
ଏମ୍ପ୍ଲୟମେଣ୍ଟ ଆମେ କରିଛୁ
ଏ କଥାକୁ
ଓକେ,
ଏବଂ ମୁଁ ସେ
ମୁଁ ବାରମ୍ବାର
ନାଇଁ,
ହିସାବ
ଖଣ୍ଡନ କରୁଛି।
ମୁଁ ଫେରୁଛି
ବି ଦେଇଛି ଆପଣମାନଙ୍କୁ,
ସେ ହିସାବ ଭୁଲ, ସେ
ଆପଣଙ୍କ ପାଖକୁ।
ସେ ହିସାବ
ପ୍ରଶାନ୍ତ
ହିସାବ ଭୁଲ, ସେ
ବି ମୁଁ ଦେଇଛି।
ଶତପଥୀ, ପ୍ଲିଜ।
ଆପଣ
ହିସାବ ହିସାବ ନୁହେଁ, ସେ
ନାଇଁ,
55 ବର୍ଷ, 55 ବର୍ଷ କେନ୍ଦ୍ରରେ ସରକାର କରି
ହିସାବ ହିସାବ ନୁହେଁ। 55 ବର୍ଷରେ ଆମେ ଶାସନ କରିଥିଲୁ
ହଁ,
କଂଗ୍ରେସ ଦଳ ଭାରତ ବର୍ଷର ଅର୍ଥନୈତିକ ଅଭିବୃଦ୍ଧିକୁ ରୁଗ୍ଣ
ଆଉ ଯେତିକି ରୋଜଗାର ଦେଇଥିଲୁ ସେତିକି ରୋଜଗାର ଆଜି ଆପଣଙ୍କ ଦଳ ନଷ୍ଟ କରିଛି।
ଆଜ୍ଞା ଶୁଣେଇ ଦେବେନି।
କରିଦେଇଥିଲା
ଆପଣ
ନା ନା,
ଏବଂ ଆପଣ ଯେତେବେଳେ
ରୋଜଗାର କେତେ କରିଛନ୍ତି ଜଣା
ଶରତ ସାମଲ,
ଗାଦିଚ୍ୟୁତ ହେଲେ, 11ରେ
ନାହିଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ସାର୍ ସାର୍, ଗୋଟେ ସେକେଣ୍ଡ ସାର୍, ସାର୍ ସାର୍, ଗୋଟେ ସେକେଣ୍ଡ।
ଯେତେବେଳେ ଇକୋନୋମିକ ଛାଡ଼ିଥିଲେ, ସେତେବେଳେ ଆମେ 6କୁ ଆଣିଛୁ। ଯଦି 11ରୁ 6 ଆଣିବା
ହଁ
ଆମେ
ଅବନତି ହୁଏ,
ହଁ,
11
ଆମେ ଗର୍ବର ସହିତ କହିବୁ ଆମେ ଅବନତି କରିଛୁ ଅର୍ଥନୀତିର।
ନା, ଆପଣ ଯାହା କହିବା କଥା କହିଦେଲେ। ସେ ପ୍ରଶାନ୍ତ ଶତପଥୀ ୟାକୁ ମିଛ ବୋଲି କହୁଛନ୍ତି, ଜୁମଲା ବୋଲି କହୁଛନ୍ତି। ଖୁବ୍ କମ ସମୟ ଭିତରେ କହିବେ ସତଟା କ'ଣ, ତାପରେ ବ୍ରେକ୍ ଯିବା।
କଥା ହଉଛି, ସିଏ ଯୋଉ ରୋଜଗାର କଥା କହୁଛନ୍ତି, ରୋଜଗାର କେତେ ଦେଇଛନ୍ତି ତାର ତଥ୍ୟ ନାହିଁ।
ହଁ, ଓକେ,
10 କୋଟି ଲୋକ ବେରୋଜଗାର ହେଇଛନ୍ତି, ରୋଜଗାର ହରେଇଛନ୍ତି, ରୋଜଗାର ଥିବା ଲୋକ ରୋଜଗାର ହରେଇଛନ୍ତି, ତାର ତଥ୍ୟ ଅଛି।
ହଁ
ସେଇଥିପାଇଁ ନ୍ୟାସନାଲ ସାମ୍ପଲ ସର୍ଭେର ଡାଟାକୁ ସେମାନେ ସାର୍ବଜନୀନ କରେଇଲେ ନାହିଁ।
Can I intervene?
ସାର୍ କହିବେ। ହଁ
ଦ୍ୱିତୀୟ କଥା ହେଉଛି, ଯୋଉ କଥା ସରୋଜ ବାବୁ ବାର ବାର ଦୁଇ ତିନିଟି ଗଣମାଧ୍ୟମରେ ପ୍ରକାଶ କଲେଣି, ମୁଁ ତାଙ୍କୁ ସେଇଥିପାଇଁ କାଉଣ୍ଟର କରେ ଯେ ପ୍ରୋଭିଡେଣ୍ଟ ଫଣ୍ଡରେ ଏତିକି ଲକ୍ଷ ଲୋକ ନୂଆ ରେଜିଷ୍ଟ୍ରେସନ କରେଇଲେ। ଆଜ୍ଞା, ଆପଣ ବୁଝିବା ଦରକାର, ପ୍ରୋଭିଡେଣ୍ଟ ଫଣ୍ଡରେ ରେଜିଷ୍ଟ୍ରେସନ କରେଇଲେ ଇନକମ୍ ଟ୍ୟାକ୍ସର ରିହାତି ମିଳୁଛି, ସେଥିପାଇଁ ରେଜିଷ୍ଟ୍ରେସନ କରାଗଲା।
ହଁ ହଁ
ଯେଉଁମାନଙ୍କର ରେଜିଷ୍ଟ୍ରେସନ ନଥିଲା ସେମାନଙ୍କୁ କମ୍ପାନୀ ବାଲେ ରେଜିଷ୍ଟ୍ରେସନ କରେଇଲେ, ତା ଅର୍ଥ ନୁହେଁ ଯେ ସେମାନେ ବେରୋଜଗାର ଥିଲେ ରୋଜଗାର ପାଇଗଲେ।
ହଁ,
ଦ୍ୱିତୀୟ କଥା, ସେ କହିବେ ଯେ ଟ୍ରକ୍ ବିକ୍ରି ହେଲା, ବସ୍ ବିକ୍ରି ହେଲା, ସେଥିପାଇଁ ରୋଜଗାର ବଢିଗଲା।
ହୁଁ
ଆଜ୍ଞା, ଆପଣ ବୁଝିବା ଦରକାର, ଆପଣଙ୍କ ସରକାର ଆସିଲା ପରେ ଟ୍ରକର ଆଉ ବସ୍ର ଯୋଉ କମର୍ସିଆଲ ଭେହିକଲର ଯୋଉ ଫିଟନେସ୍, ସେ ବଡି ଫିଟନେସ୍ ଆଗରୁ 15 ବର୍ଷ ଥିଲା, ଆପଣ ତାକୁ 10 ବର୍ଷ କରିଦେଲେ, ଯାହାଫଳରେ କି ଗୋଟେ ଟ୍ରକ୍ ଓନରକୁ 10 ବର୍ଷ ପରେ ବଡ଼ କଷ୍ଟର ସହିତ ସେ ଟ୍ରକକୁ ବଦଳ କରିବାକୁ ପଡୁଛି ବା ବିକ୍ରି କରିବାକୁ ପଡୁଛି ଏବଂ ଆଉ ଗୋଟିଏ ନୂଆ ଟ୍ରକ୍ କିଣୁଛି।
ହୁଁ
ତା ଅର୍ଥ ନୁହେଁ ଯେ ରୋଜଗାର ସୃଷ୍ଟି ହେଲା। ଯୋଉ ଲୋକଟି ସେଠି ରୋଜଗାର ହରେଇଲା, ସେ ଲୋକଟି ଏଗେନ୍ ସେଇ ଟ୍ରକରେ ଏମ୍ପ୍ଲୟମେଣ୍ଟ ପାଇଲା।
ହୁଁ ହୁଁ,
କିଛି ରୋଜଗାର ଆପଣ ସୃଷ୍ଟି କରିନାହାନ୍ତି। ରାଦର ବିଏସ୍ଏନ୍ଏଲ୍ କୁ କାହିଁକି ଆପଣ ଦରମା ଦେଇପାରୁନାହାନ୍ତି ତା ବିଷୟରେ ତଥ୍ୟ ରଖନ୍ତୁ। କାହିଁକି ଜେଟ୍ ଏୟାରୱେଜ ଆଜି ଡୁବୁଛି ସେ ବିଷୟରେ ତଥ୍ୟ ରଖନ୍ତୁ।
ଓକେ,
କାହିଁକି ନୀରବ ମୋଦି ବିଦେଶକୁ ଭାଙ୍ଗି ପଳେଇଗଲେ, ରିଲାଏନ୍ସ
ନୀରବ ଆପଣଙ୍କ ସରକାର ସମୟରେ ପଇସା ନେଇଥିଲେ, ଆମେ ତାଙ୍କ ପାଖରୁ ସେ ଫରେନ୍ ଗଲା ପରେ ଆମେ ରିକଭରିର ବାଟ କରୁଛୁ।
ରିଲାଏନ୍ସ ଟେଲିକମ୍ କାହିଁକି ଉଡ଼ିଗଲା? ରିଲାଏନ୍ସ ଟେଲିକମ୍ କୁଆଡ଼େ ଗଲା? ଏୟାରସେଲ୍ କାହିଁକି ବନ୍ଦ ହେଲା?
ଚୋରକୁ ଚୋରି କରିବାର ରାସ୍ତା
ଏୟାରସେଲ୍ କାହିଁକି ବନ୍ଦ ହେଲା?
ଓକେ ସାର୍,
ଦେଖେଇଥିବା ଦଳ ହେଉଛି କଂଗ୍ରେସ ଦଳ।
ଆପଣ ତାକୁ ସାଙ୍ଗରେ ଧରି ବିଦେଶ ବୁଲୁଥିଲେ।
ନୀରବ ମୋଦିଙ୍କୁ କିଏ
ବର୍ତ୍ତମାନ ଗୋଟେ ସମୟ
ବଡ଼ ବଜାର।
କି ପ୍ରଚାର ପାଓ୍ୱାରଫୁଲ୍ ହେଉଛି ଏବଂ ସବୁ ରାଜନୈତିକ ଦଳ ସେମାନଙ୍କର ପ୍ରଚାରକୁ ପାଓ୍ୱାରଫୁଲ୍ କରୁଛନ୍ତି, କିନ୍ତୁ ଏ ପ୍ରଚାରର ପ୍ରଭାବ କ'ଣ ପଡ଼ିବ 2019ରେ? କିଛି ଦୃଶ୍ୟପଟ ପରିବର୍ତ୍ତନ ହେବ କି ମ୍ୟାଡ଼ାମ? କିଛି ପରିବର୍ତ୍ତନ ହେବ?
ଆପଣଙ୍କୁ ଲାଗୁଛି ହବ? ମୋତେ ତ ଲାଗୁନି ହବ ବୋଲି। କାହିଁକିନା ଏଇ ଶୁଣନ୍ତୁ,
କୋଉ କଥା କହୁଛନ୍ତି, ରାଜ୍ୟ କଥା କହୁଛନ୍ତି ନା କେନ୍ଦ୍ର କଥା କହୁଛନ୍ତି?
ମୁଁ ମୋ ରାଜ୍ୟ କଥା ଯେତେବେଳେ କହିବି, କେନ୍ଦ୍ରରେ ମଧ୍ୟ ହବନି। ଆପଣ କେନ୍ଦ୍ରରେ ଯେଉଁ ପ୍ରଚାର କରୁଥିଲେ double engine, double engine, double engine, ପାଞ୍ଚଟା ମାନେ ଇଞ୍ଜିନ୍ ଅଲରେଡ଼ି ପଳେଇଲାଣି।
ଓକେ।
ଆଉ କ'ଣ ହବ ନ ହବ ସେଇଟା ସମୟ କହିବ, ଆପଣ ଅପେକ୍ଷା କରନ୍ତୁ।
ହୁଁ
ଆଉ ଯଦି ଗୋଟେ କଥା ମୁଁ କହିବି, ଯେଉଁ ପ୍ରଚାର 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 କଥା କହୁଛି, ଏ ଜୁମଲା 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 ବୋଲି ମୁଁ କହିବି।
ହୁଁ
କାହିଁକି ନା ଆଜ୍ଞା, ଏ ମୁଁ ଯେଉଁ କଥା କହୁଥିଲି ଆଜ୍ଞା, ଗୋଟିଏ ପର୍ଯ୍ୟାୟ ପରେ ଏ ଲୁଣ ଚିନି ଦେଲେଣି, ତାପରେ କେଉଁଠି ଆଉ ଗୋଟେ ପର୍ଯ୍ୟାୟ ପରେ ହେଲିକପ୍ଟର ଦେବେ।
ହୁଁ ହୁଁ ଯୋଉ ମ୍ୟାଡ଼ାମ, ଯୋଉ ପଇସା ଖର୍ଚ୍ଚ କରିବା କଥା ପଡ଼ିଛି ପ୍ରଚାରରେ, ଆପଣ ବେଶୀ ଖର୍ଚ୍ଚ କରୁଛନ୍ତି ନା ବିଜେପି ନା କଂଗ୍ରେସ?
ଶୁଣନ୍ତୁ, ସିଏ ତ ଇଲେକ୍ସନ କମିଶନରଙ୍କ ପାଖରେ ଥିବ କେତେ ପଇସା।
ନା ଦେଖିଲେ କ'ଣ ଜଣା ପଡୁଛି?
ନାଇଁ, ଦେଖିଲେ ଲୋକ, ସାଧାରଣ ଲୋକଙ୍କୁ ପଚାରନ୍ତୁ। ସାଧାରଣ ଲୋକ ଦେଖିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ରେ ଯାଇ ପ୍ରଚାର କରୁଛନ୍ତି।
ହୁଁ
ତେଣୁ ସେଇଟା ନୁହେଁ, ଲୋକଙ୍କ ପାଖରେ ଆପଣଙ୍କ ପ୍ରଚାରଟା ପହଞ୍ଚିବାର। ଆପଣ ପୁରା ଆପଣ ଜାଣିପାରୁନାହାନ୍ତି ଯେ କୋଉଠି ନା କୋଉଠି ଦୁଇଟା ଫେଜ୍ ଇଲେକ୍ସନ ପରେ ଯେତେବେଳେ ମାନେ ମାଟି କାମୁଡ଼ିବା ଅବସ୍ଥା ହେଇଯାଇଛି, ସେ ଦେଖିଲେଣି, ସେଇଥିପାଇଁ ତ ରକ୍ତମୁଖା ସାଜୁଛନ୍ତି, ଇଭିଏମ୍ ଭାଙ୍ଗୁଛନ୍ତି।
ହୁଁ ହୁଁ ଓକେ। ହୁଁ
ଇଭିଏମ୍ କୋଉ ପ୍ରାର୍ଥୀ ଭାଙ୍ଗିବା ଆପଣ ଦେଖିଛନ୍ତି?
ହୁଁ ହୁଁ
କାହିଁ ଭାଙ୍ଗୁଛନ୍ତି? କୋଉଠି ନା କୋଉଠି ଏଠି ଜାଣିଗଲେଣି ଯେ ତାଙ୍କ ପ୍ରଚାର ଯୋଉ ଢଙ୍ଗରେ କରୁଛନ୍ତି। ମୁଁ ପୁରା କହିଲି, ସପ୍ତରଥୀ ମଧ୍ୟ ଯଦି ଘେରିକିନା ଯାହା କରିବା ପାଇଁ ଚେଷ୍ଟା କରୁଛନ୍ତି, ଏକମାତ୍ର ନବୀନ ପଟ୍ଟନାୟକ ଆମର ଯିଏ ଯାହାକୁ ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରେ ଯାଙ୍କର ଗ୍ରହଣୀୟତା ଅଛି, ଲୋକପ୍ରିୟତା ଅଛି, ତାଙ୍କର କାରଣ ଅଛି।
ହୁଁ ଓକେ। ମାନେ ଯିଏ ଯାହା କରୁ ପଛେ, କିନ୍ତୁ କିଛି ଦୃଶ୍ୟ ଗୋଟେ ପରିବର୍ତ୍ତନ ହବାର ନାହିଁ।
ତାର ଗୋଟେ ଶୁଣନ୍ତୁ, ତାର କାରଣ
ମନୋଜ ବାବୁ, ତା ଦେହରେ
ହଁ,
ହେଉଛି ସିଏ ଜଣେ ସହନଶୀଳ, ମିଷ୍ଟଭାଷୀ, ଯଦି କଥା କୁହନ୍ତି କମ୍ କଥା କୁହନ୍ତି, କାମ କରନ୍ତି।
ଓକେ। ସେ ପ୍ରଶାନ୍ତ ଶତପଥୀ ମ୍ୟାଡ଼ାମ, ହଁ, ହଁ
କିନ୍ତୁ ଆପଣ ନିଜେ ନିଜେ ଆପଣଙ୍କ ନେତାମାନଙ୍କର ଆଚରଣ ଉଚ୍ଚାରଣ ଲୋକଙ୍କ ପାଖରେ କେମିତି ଗ୍ରହଣୀୟ ଆପଣ ନିଜେ ଜାଣିପାରୁଥିବେ।
ହଁ, ସେ ପ୍ରଶାନ୍ତ ଶତପଥୀ, ଏଠି କିଛି ପରିବର୍ତ୍ତନ ଦେଖୁଛନ୍ତି ନା କୋଉଠି କିଛି ପରିବର୍ତ୍ତନ ଦେଖୁଛନ୍ତି କି 2019ରେ?
2019ରେ ତ ସେଣ୍ଟରରେ ତ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ, ଆପଣ ସିଓର ହେଇକି ଥାଆନ୍ତୁ।
ହୁଁ ହୁଁ
ମେ ମାସ 23 ତାରିଖରେ କାଉଣ୍ଟ ଷ୍ଟାର୍ଟ ହେବ, ଦେଖିବେ ଜୁନ୍ ମାସରେ କଂଗ୍ରେସର ଗଭର୍ଣ୍ଣମେଣ୍ଟ ହିଁ ସେଠି ଥିବ, କଂଗ୍ରେସ ଲେଡ୍ ୟୁପିଏ ଗଭର୍ଣ୍ଣମେଣ୍ଟ ହିଁ ସେଠି କରିବ।
ହୁଁ ହୁଁ ଓକେ।
ବାକି ଦ୍ୱିତୀୟ କଥା ହେଉଛି ଯେ ଯେଉଁ ପ୍ରଚାର କଥା ଆପଣ କହୁଥିଲେ, ମୁଁ ଯେଉଁ ପ୍ରଶ୍ନଟି ଆଗରୁ କରୁଥିଲି ଯେ ଆମେ କାହିଁକି ପ୍ରଚାର ପ୍ରସାର କରିବାରେ କିଛି ରାଜନୈତିକ ଦଳ ଶହ ଶହ କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି।
ହଁ ହଁ
ଆପଣ ଦେଖିବେ ତା ବ୍ୟାକଡ୍ରପ୍ରେ ଗୋଟିଏ କଥା ବାହାରିବ ଯେ ଅସଲ ପ୍ରସଙ୍ଗକୁ ନେଇକରି ଯେଉଁ ଜନତା, ଯେଉଁ ସାଧାରଣ ଜନତା, ସେମାନେ ଯେଉଁ ଜର୍ଜରିତ ହୋଇଛନ୍ତି ପ୍ରସଙ୍ଗକୁ ନେଇକରି, ସେଇ ପ୍ରସଙ୍ଗ ଉପରୁ ନଜର ହଟାଇବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଏ ଯେ ଆପଣଙ୍କୁ ଭେଳିକି ଦେଖାଇବା ପାଇଁ।
ହୁଁ ହୁଁ ଓକେ।
ଖବରକାଗଜ ଆପଣ ଖୋଲିବେ, ତା ଦେହରେ ଫୁଲ୍ ଫଟୋ ଆସିବ, ସେ ନବୀନ ବାବୁଙ୍କର ହଉ ବା ମୋଦିଙ୍କର ହଉ।
ହୁଁ ହୁଁ
ସେ କ'ଣ ପଇସା ଖର୍ଚ୍ଚ ହେଉନି ଆଜ୍ଞା? ବିଜ୍ଞାପନ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମୁଁ କହିବା କଥା ସେ ପଇସା ବି ସାଧାରଣ ଲୋକଙ୍କ କାମ ପାଇଁ ବ୍ୟବହାର କରାଯାଇପାରିବ।
ହୁଁ
ରାସ୍ତା ତ ଆଜିର ଦିନରେ ଓଡ଼ିଶାର ସବୁ ଜାଗାରେ ନାହିଁ, ଆପଣଙ୍କର ତ ଜଳସେଚନ ସୁବିଧା ନାହିଁ, କୋଲ୍ଡ ଷ୍ଟୋରେଜର ଫ୍ୟାସିଲିଟି ନାହିଁ, ଶିକ୍ଷା ସ୍ୱାସ୍ଥ୍ୟକୁ ନେଇକି ତ ସମସ୍ୟା ରହିଛି।
ହୁଁ ହୁଁ
ଆମେ ସେ ବିଷୟରେ କାହିଁ ଖର୍ଚ୍ଚ କରିପାରିବାନି? ସାରା ଦେଶର ଅବସ୍ଥା ସେୟା।
ହୁଁ
ଆମେ ଯେତେବେଳେ ବୁଲେଟ୍ ଟ୍ରେନ୍ କଥା ଚିନ୍ତା କରୁଛେ, ସେତେବେଳେ ଆମେ ଚିନ୍ତା କରିବା ଦରକାର ଯେ ଆମର ଗୋଟିଏ ପଟେ ଇଞ୍ଜିନ୍, ରେଳ ଇଞ୍ଜିନ୍ ଗୋଟେ ପଟେ ଗଲେ ଡବା ଆଉ ଗୋଟେ ପଟେ ଯାଉଛି, ତ ଆମର ସିକ୍ୟୁରିଟି ସିଷ୍ଟମ୍ ଏଇ ଲେଭେଲରେ ଅଛି, ଆମର ପାସେଞ୍ଜର ଟ୍ରେନ୍ରେ ଗୋଟେ ଟଏଲେଟ୍ ନାହିଁ।
ହୁଁ ହୁଁ
ତ ଆମେ କେଉଁ ଜାଗାରେ ଅଛେ? ଆମେ ଡିଜିଟାଲ ଇଣ୍ଡିଆ କଥା କହୁଛେ, ଆମର ଗାଁରେ ବିଜୁଳି ବତି ନାହିଁ ଏବଂ ଟେଲିକମ୍ ଟାୱାର ନାହିଁ।
ହୁଁ ଓକେ।
ଆମେ ଯେତେବେଳେ ଏସବୁ କଥା କହିବା, ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା କଥା କହୁଛେ, କିନ୍ତୁ ଆପଣ ଦେଖିବେ ଲୋକଙ୍କ ପାଖରେ ପଇସା ନାହିଁ।
ହୁଁ ହୁଁ
ତ ପଇସା ନଥିବା ଲୋକର ଆକାଉଣ୍ଟ ଖୋଲିଦେଲେ ଆପଣ କ'ଣ ତାକୁ ରୋଜଗାର ଦେବେ? ଆପଣ କହିବେ ଆମେ 5 କୋଟି 5000 କୋଟି ଲୋକଙ୍କର ଆକାଉଣ୍ଟ ଖୋଲିଦେଲୁ, ଦେଖିଲା ବେଳକୁ ଆପଣଙ୍କ ପାଖରେ ପଇସା ହିଁ ନଥିବ।
ଓକେ। ଓକେ, ଯାହା ବି ହେଇଯାଉ କିଛି ପରିବର୍ତ୍ତନ।
ପରିବର୍ତ୍ତନ ହିଁ ହେବ, ଏ ସନ୍ଦେଶ ପରିବର୍ତ୍ତନ ହେବ।
ହଁ
ଦେଖନ୍ତୁ, ଭୋଟରମାନେ ବହୁତ ସଚେତନ ହେଲେଣି, ଲୋକମାନେ ଶିକ୍ଷିତ ହେଉଛନ୍ତି, ଶିକ୍ଷିତଙ୍କର ସଂଖ୍ୟା ବି ବଢ଼ୁଛି, ଲୋକ ସଚେତନ ହେଉଛନ୍ତି।
ହଁ ଓକେ ଓକେ।
ଲୋକ ଏକଥା ବି ପରଖୁଛନ୍ତି ଯେ ଯେଉଁ କ୍ୟାଣ୍ଡିଡେଟ୍ ବା ଯେଉଁ ଦଳର ପ୍ରାର୍ଥୀ ପଇସା ଖର୍ଚ୍ଚ କରୁଛନ୍ତି, ସେ ପଇସା ଖର୍ଚ୍ଚ କରୁଛନ୍ତି କ'ଣ ପାଇଁ, ସେ ବି କଥା ଲୋକ ବୁଝିଛନ୍ତି।
ହଁ ହୁଁ ଓକେ।
କିନ୍ତୁ ଅସଲ ପ୍ରସଙ୍ଗ ତା ଜାଗାରେ ରହିଛି।
ଶରତ ସାମଲ ଆଜ୍ଞା।
ଦେଖନ୍ତୁ ମନୋଜ ବାବୁ, season of change is about to come in the political landscape of Odisha.
ହୁଁ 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 Okay.
ଯେ ଓଡ଼ିଶାର ରାଜନୈତିକ ଦେଖନ୍ତୁ, ଓଡ଼ିଶାର ରାଜନୈତିକ ପୃଷ୍ଠଭୂମିରେ ବ୍ୟାପକ ଏବଂ ବିସ୍ତୃତ ପରିବର୍ତ୍ତନ ହେବ।
ହଁ, ଓଡ଼ିଶାରେ ହବ କିନ୍ତୁ କେନ୍ଦ୍ରରେ ହବନି। ହଁ ହଁ ହଁ
କାରଣ 19 ବର୍ଷର ବିଜୁ ଜନତା ଦଳର ସରକାର ଯାହା କରିଛି, ସେଥିରେ ଲୋକମାନେ ଅତିଷ୍ଠ ହେଲେଣି ଏବଂ ସେଥିପାଇଁ ଆଜି ଓଡ଼ିଶାରେ ଭୋଟରମାନଙ୍କର ମନସ୍ଥିତି ବଦଳି ଯାଇଛି।
ହଁ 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 ହଁ
ଯେତେବେଳେ ଭୋଟରମାନଙ୍କର ମନସ୍ଥିତି ବଦଳେ, ସେତେବେଳେ ରାଜନୈତିକ ପରିସ୍ଥିତି ବଦଳିବା ପାଇଁ ବାଧ୍ୟ ହୁଏ।
ହଁ ଓକେ। ଆପଣ ଯାହା ପ୍ରତିଶ୍ରୁତି ଦେଲେ 5 ବର୍ଷରେ କେନ୍ଦ୍ରରେ କିଛି କଲେନି, ସେଠି ଭୋଟର ପରିବର୍ତ୍ତନ ହେବେନି, ମନ ପରିବର୍ତ୍ତନ କରିବେନି।
ଏହା ବାଦ ବି ଦେଖନ୍ତୁ, ଆମେ କରିଛୁ ନ କରିଛୁ ସେ ହିସାବ ଆମେ ପବ୍ଲିକ ଡୋମେନରେ ଥୋଇଛୁ।
ହୁଁ
କାରଣ ଲାଷ୍ଟ ସ୍ପିଚରେ ମୋଦିଜୀ ପ୍ରଧାନମନ୍ତ୍ରୀ କ'ଣ କରିଥିଲେ? ଲୋକସଭାର ଫ୍ଲୋରରେ ଗୋଟେ ଡିସ୍କସନ କରିଥିଲେ, ଯୋଉଟା recorded ହେଇଛି, Recorded ହେଇଛି।
ଓ ସେଇ speech, ସେଇ speech, again you come to that speech only.
ଏବଂ ଦେଖନ୍ତୁ, ଆପଣ
ଆଜ୍ଞା, ଭାଷଣରେ ଦେଶ
ସେଇ
ମତେ
ଚାଲେ ନାହିଁ।
ବା ଜୁମଲା,
ଶରତ
କହିବା ପାଇଁ ସୁଯୋଗ ଦିଅନ୍ତୁ।
ହଁ ହଁ
ବାବୁ, ପ୍ଲିଜ।
ସେଇ
ଭାଷଣରେ
ସେ ରେକର୍ଡେଡ ସ୍ପିଚ
ଜୁମଲା।
ଦେଶ ଚାଲେନି, ଭାଷଣରେ ଦେଶ ଚାଲେ ନାହିଁ, ଭାଷଣରେ ଦେଶ ଚାଲେ ନାହିଁ।
କି ଯେତେବେଳେ କଂଗ୍ରେସ ଦଳର ସଦସ୍ୟମାନେ ଶୁଣୁଥିଲେ, ଯଦି ମୋଦିଜୀ ମିଛ କଥା କହୁଥିଲେ, କଂଗ୍ରେସ ଦଳର ସଦସ୍ୟଙ୍କର କଣ ସାମାନ୍ୟତମ ରାଜନୈତିକ ଜ୍ଞାନ ନାହିଁ, କନଷ୍ଟିଟ୍ୟୁସନ ସମ୍ବନ୍ଧୀୟ ନଲେଜ ନାହିଁ ଯେ ମିଛ କହୁଥିବା ଜଣେ ସଦସ୍ୟଙ୍କ ନାଁରେ ସ୍ୱାଧିକାର ଭଙ୍ଗ ପ୍ରଶ୍ନ ଆଣିପାରନ୍ତି?
ମିଛ ବାରମ୍ବାର କହୁଛନ୍ତି ଆଜ୍ଞା, ଆମକୁ ଖରାପ ଲାଗୁଛି। ନାଇଁ, ରାଜନୈତିକ ଜ୍ଞାନ ଆମର ନାହିଁ, କାହିଁକି ନା ଆମେ ମିଛ କହିପାରୁନୁ। ଯିଏ ମିଛ କହିବ ତାର ରାଜନୈତିକ ଜ୍ଞାନ ଭରପୁର, ଆମର ଜ୍ଞାନ ନାହିଁ। ଠିକ ଅଛି ଆଜ୍ଞା, ଦେଶର 50 ଜଣ
ଓକେ
ତାଙ୍କ ବିରୁଦ୍ଧରେ
ସାଇଣ୍ଟିଷ୍ଟ ବାହାରିଲେ,
ଓକେ
କଣ ହୁଏ?
କହିଲେ ଯେ ୟାଙ୍କର
ଓକେ
ବ୍ରିଚ ଅଫ ପ୍ରିଭିଲେଜ ମୋସନ ଆସେ।
ଇଏ କଥା ଭୁଲ କଥା, ମିଛ କଥା କହୁଛନ୍ତି।
ହଁ
ତେଣୁ କଂଗ୍ରେସ ଦଳର ସଦସ୍ୟମାନେ କରୁଥିଲେ କଣ?
ଦେଶର ଯବାନ ମାନେ କହୁଛନ୍ତି, ଦେଶର
ହଁ
ଶୋଇ ପଡ଼ିଥିଲେ ପାର୍ଲାମେଣ୍ଟରେ।
ଅର୍ଥନୀତିଜ୍ଞ କହୁଛନ୍ତି,
ଓକେ ଓକେ,
ତେଣୁ
ରାଇଟର୍ସ
କିନ୍ତୁ
ସେଠି
କହୁଛନ୍ତି।
କିନ୍ତୁ ଯାହା ଯାହା
ମୋଦିଜୀଙ୍କର ସମସ୍ତ ଉକ୍ତିକୁ ଆକ୍ସେପ୍ଟ କରି
ହଁ
ସବୁ ଯାକ ମିଛ, କଣ ଉକ୍ତିକୁ ଆକ୍ସେପ୍ଟ କରିବେ?
ଦୂର କେବଳ ଟେଲିଭିଜନକୁ ଆସିକି ଯାହା ମୋଦି କହିଲେ ସେଟା ମିଛ।
ସବୁ ମିଛ, ସବୁ ମିଛ। ଗୋଟିଏ କଥା ସତ କହିଥାନ୍ତି।
ଏଥିରୁ ଜଣା ପଡୁଛି କେବଳ ମିଛ
ପ୍ରଚାରରେ ମନୋଜ ବାବୁ,
ମ୍ୟାଡାମ,
କହିବାର ମହାମନ୍ତ୍ରରେ
ଯଦି ପ୍ରଚାରରେ ଗୋଟିଏ ମିନିଟ୍, ଯଦି
ଆପଣ କେବଳ ମିଛ କହୁଛନ୍ତି,
କଂଗ୍ରେସ ଆଉ ବିଜୁ ଜନତା ଦଳ
ପ୍ରଚାରରେ ଗଲା
ମିଛ
ଅତ୍ୟନ୍ତ
ଥରକର
କହୁଛନ୍ତି ଏବଂ ମିଛକୁ
ସ୍କିଲ୍ଡ।
ଇନସିଡେଣ୍ଟ ଯାହା କଥା କହିଥିଲେ,
ତେଣୁ ଆପଣ
ଦାବି କରିକି ଲୋକଙ୍କୁ
ଯୋଉ ବିକାଶ କଥା
ଯେତେ ମିଛ କହିଲେ ବି,
ଗ୍ରହଣ କରିବା ପାଇଁ
କହିଥିଲେ,
ଆପଣ ଯେତେ
ବାଧ୍ୟ କରୁଛନ୍ତି।
ଯୋଉ 2 କୋଟି ଚାକିରି କଥା କହିଥିଲେ,
ମିଛ କଥା କହି
ଓକେ
15 ଲକ୍ଷ କଥା
ନିର୍ବାଚନ
ଓକେ,
କହିଥିଲେ, ସେ
ଜିତିବାର
ବିଲକୁଲ ବିଲକୁଲ
ପ୍ରସଙ୍ଗ ହଜି
ପ୍ରୟାସ
ବିଲକୁଲ ବିଲକୁଲ।
ଯାଇଛି। ଆଜି କୋଉଠି
ଆପଣଙ୍କ ପାଇଁ
ତ ଶରତ ସାମଲ,
ନା କୋଉଠି
ସମୁଦ୍ରକୁ
ତ ଶରତ ସାମଲ,
ଏତେ
କଦଳୀ ଭେଳାରେ ପାରି
ଓକେ
ଫ୍ରଷ୍ଟ୍ରେସନ ଅଛି,
ହେବାର
ଓକେ,
ଏତେ
ପ୍ରୟାସ ଭଳି
ମନୋଜ ବାବୁ,
ଫ୍ରଷ୍ଟ୍ରେସନ ଅଛି ଆଜ୍ଞା।
ସମୁଦ୍ରକୁ କଦଳୀ ଭେଳାରେ
ମନୋଜ ବାବୁ,
ଦେଖିବେ
ପାରି ହୁଏନି,
କ୍ଷମା କରିବେ, ମୁଁ
ମେ
ମିଛ
ଏଠି ଶୋକୁ ୱାଇଣ୍ଡ ଅପ୍
23
କଥା କହି
କରିବା ପାଇଁ ଚାହୁଁଛି,
ପରେ ଓଡ଼ିଶାରେ
ନିର୍ବାଚନ ଜିତି ହୁଏନି।
ସମୟ ସରିଛି ମୋର ମ୍ୟାଡାମ, ସମୟ ସରିଛି ମ୍ୟାଡାମ ସୁଲତା ଦେଓ, ଶରତ ସାମଲଙ୍କ ସହ ପ୍ରଶାନ୍ତ ଶତପଥୀ।
ନୁହେଁ ଭାରତ ବର୍ଷରେ ମାଟି କାମୁଡ଼ିକି ପଡ଼ିଥିବେ।
ଯେତେ ଯିଏ ବି ପ୍ରଚାର କରୁନା କାହିଁକି, ଯିଏ ଯେତେ କଥା କହିଲେ ନା କାହିଁକି, ଭୋଟରଙ୍କର ମୁଡ୍ ବର୍ତ୍ତମାନ କ'ଣ ରହିଛି ଭୋଟର ମାନେ ହିଁ ଜାଣିଛନ୍ତି।
ବିକାଶ ହଜି ଯାଇଛି।
ଆମେ କେବଳ ଆକଳନ କରିବା କଥା। ମେ 23 ହିଁ ଡିସାଇଡ୍ କରିବ ଯେ କାହାର ପ୍ରଚାର।
ମନୋଜ ବାବୁ, ଆପଣଙ୍କ ଜରିଆରେ ଗୋଟେ ପ୍ରଶ୍ନ, ଆପଣଙ୍କ ଜରିଆରେ ଗୋଟିଏ ପ୍ରଶ୍ନ।
ନେ ହଁ ହଁ,
ବେଟି ପଢାଓ ବେଟି ବଚାଓର ନାରା ଆଜି ମୋଦି କହୁଛନ୍ତି କି? କୁଆଡେ ଗଲା? ଆପଣ
ନେ
ବିକାଶ କଥା କହୁଛନ୍ତି,
କହୁଥିଲେ ଏମ୍ପ୍ଲୟମେଣ୍ଟ
ଅନେକ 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 କଥା ଆ ଭିତରେ କହିପାରନ୍ତି।
ବିକାଶ, ବିକାଶ ଯୋଉ
ଏକ୍ସଚେଞ୍ଜକୁ କ୍ୟାରିୟର ସେଣ୍ଟର କରିବେ,
ବହୁତ ବହୁତ ଧନ୍ୟବାଦ
କଥା
ଦେଶର ପାହାଡ଼
ଶତପଥୀ,
କହିଥିଲେ
କୁଆଡେ ଗଲା?
ଉପରେ
ବହୁତ ବହୁତ ଧନ୍ୟବାଦ ସମ୍ବଲ ମ୍ୟାଡାମ, ବହୁତ ବହୁତ
ଡିମନିଟାଇଜେସନ କରିବେ।
ପ୍ରତିଦ୍ୱନ୍ଦ୍ୱୀ ମାନେ, ବିପକ୍ଷ ଦଳର ନେତାମାନେ ଠିଆ ହେଇଛନ୍ତି।
ଧନ୍ୟବାଦ ଆପଣ ଆସିଲେ, ସମ୍ପର୍କରେ ଆଲୋଚନା କଲେ। କାହାର କେତେ ଦମକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର। ମେ 23 ଡିସାଇଡ୍ କରିବ କାହାର ଦମ କେତେ ରହିଛି।